ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ରାଜନଗର ଖବର। ଭଙ୍ଗା ଟ୍ୟୁବୱେଲ୍ ପାଇଁ ମଗରକନ୍ଦା ଗ୍ରାମର ପ୍ରାୟ 500ରୁ ଅଧିକ ଲୋକ ପାଣି ପାଇଁ ଡହଳ ବିକଳ। ଖବର ନେବାରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ସାତଭାୟା ଗ୍ରାମ ପଞ୍ଚାୟତର ମଗରକନ୍ଦା ଗ୍ରାମର ପ୍ରାୟ 100 ପରିବାରର ପାଖାପାଖି 500ରୁ ଅଧିକ ଲୋକଙ୍କ ସହିତ ଶତାଧିକ ଗୋରୁ ଗାଈ ଗ୍ରାମରେ ଥିବା 12ଟି ଭଙ୍ଗା ଟ୍ୟୁବୱେଲରୁ ପାଣି ନ ବାହାରିବା ଏବଂ କିଛି ଟ୍ୟୁବୱେଲରୁ ସମ୍ପୂର୍ଣ୍ଣ ଭାବେ ଲୁଣି ପାଣି ବାହାରିବା ଯୋଗୁଁ ଦୀର୍ଘ 2 ମାସରୁ 3 ମାସ ହେବ ପାନୀୟ ଜଳ ଟିକକ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଏ ବିଷୟରେ ଗ୍ରାମବାସୀମାନେ ବାରମ୍ବାର ଜିଲ୍ଲା ପ୍ରଶାସନିକ ଅଧିକାରୀ ଯଥା ବିଡ଼ିଓ, ତହସିଲଦାର, ସରପଞ୍ଚ ଓ ବ୍ଲକ ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ବିଧାୟକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେତେ ଗୁହାରି ଓ ଅଭିଯୋଗ କଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ କେହି ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନଥିବା ହେତୁ ମଗରକନ୍ଦା, ବରେଇପୁର, ରବୀନ୍ଦ୍ରପଲ୍ଲୀ ଓ ବଗମଡ଼ା ଗୋଜି ଗ୍ରାମର ଶତାଧିକ ଲୋକେ ଏହି ଲିଖିତ ଅଭିଯୋଗ କରିବା ସହିତ ଗଣମାଧ୍ୟମକୁ କ'ଣ ସ୍ଥାନୀୟ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ବିରୋଧରେ ସୂଚନା ପ୍ରଦାନ କରୁଛନ୍ତି, ଆସନ୍ତୁ ସିଧାସଳଖ ଟିକେ ସେମାନଙ୍କ ମୁହଁରୁ ଶୁଣିନେବା ସହିତ କିପରି ରହିଛି ସେମାନଙ୍କ ଗ୍ରାମରେ ପାନୀୟ ଜଳ ସମସ୍ୟା ଏବଂ ଭଙ୍ଗା ଟ୍ୟୁବୱେଲର ଦୃଶ୍ୟାବଳୀ ଗୁଡ଼ିକ ଉପରେ ନଜର ପକାଇ ନେବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଆଡ଼ଭୋକେଟ୍ ପ୍ରଦୀପ ଦାସ, ଜନଶକ୍ତି ପାର୍ଟି ରାଜ୍ୟ ସଭାପତି।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପାଇଁ ରାଜନଗର ନିର୍ବାଚନ ମଣ୍ଡଳୀର ସାତଭାୟା ଯେଉଁ ଗ୍ରାମ ପଞ୍ଚାୟତ ରହିଛି, ଏଠି ମଗରକନ୍ଦା ଗୋଟେ ଗାଁ ଅଛି, ଏଇ ପାନୀୟ ଜଳର ସମସ୍ୟା ଦେଖାଯାଇଛି ଯେ କି ଲୋକମାନେ ବାରମ୍ବାର ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। କ'ଣ କହିବେ?
ଦେଖନ୍ତୁ, ଓଡ଼ିଶା ସରକାରର ବିଧାୟକ ମଧ୍ୟ ନିର୍ବାଚିତ ଯିଏ ହେଇଛନ୍ତି, ସେଇ ଅଞ୍ଚଳର ଧ୍ରୁବ ସାହୁ ଅଛନ୍ତି। ମୋର ପ୍ରଶ୍ନ ତାଙ୍କୁ, ଯେତେବେଳେ ବସୁଧା ଯୋଜନାରେ ଫଳକ ମାରୁଛ ସବୁଆଡ଼େ, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ବିଶୁଦ୍ଧ ପାନୀୟ ଜଳ ଦେଉଛ ବୋଲି, ମାତ୍ର ଏଇ ସମୟରେ ବିଶୁଦ୍ଧ ପାନୀୟ ଜଳ ତ ଦୂରର କଥା, ସାଧାରଣ ପାଣି ଟୋପା ମଧ୍ୟ ସେ ଅଞ୍ଚଳର ଲୋକ ପାଉନାହାନ୍ତି। ଏହା ସବୁଠାରୁ ଦୁଃଖ ଆଉ ପରିତାପର କଥା। ତାହେଲେ ବିକାଶର ନାଁରେ, ପାଣି ଦେବା ନାଁରେ ଏଇ ଯେଉଁ ତୁମର ପ୍ରଚାର ସର୍ବସ୍ୱ ରାଜନୀତି ଚାଲିଛି, ୟାକୁ ବନ୍ଦ କର। ବିଶେଷ କରି ସେ ଅଞ୍ଚଳର ଯେଉଁ 12ଟି ନଳକୂପ ଖରାପ ହୋଇଛି, ଯେଉଁ ନଳକୂପ କି ସଜଡ଼ା ଯିବାରେ ମଧ୍ୟ ବାଧକ ସୃଷ୍ଟି ହେଉଛି। ସାଧାରଣ ଜନତାମାନେ ଯାହା ଆମେ ତଥ୍ୟ ନେଇଛୁ, ଯେତେବେଳେ ପାଣି ପାଇଁ ଟିକେ ଯାଉଛନ୍ତି ଗଡ଼ିଆ ନାଇ ନଳକୁ, ସେ କେତେ ଭଳିଆ ପାଣି ପାଉଛନ୍ତି, ବିଶୁଦ୍ଧ ପାଣି, ଆପଣମାନେ ଲକ୍ଷ୍ୟ କରନ୍ତୁ। ସେମାନଙ୍କର ରୋଗ ହେବନି କାହିଁକି? କାରଣ ସେଇ ଜାଗାରେ କୁକୁର ପାଣି ପିଏ, ସେଇ ଜାଗାରେ ଗାଈ ଗାଧାଏ, ସେଇ ଜାଗାରେ ଘୁଷୁରୀ ପାଣି ପିଏ, ସେଇ ଜାଗାରେ ମଧ୍ୟ ଷଣ୍ଢ ପଶେ। ତେଣୁ ଆଜି ଚିନ୍ତା କରନ୍ତୁ, ଆମର ଜନସାଧାରଣ କେନ୍ଦ୍ରାପଡ଼ା ଯେଉଁଟାକି ବିଜୁବାବୁଙ୍କର ହସ୍ତମୁଦି ମାହାଲ ଥିଲା, ତାଙ୍କର ସୁପୁତ୍ର ଆଜି 22 ବର୍ଷ ଧରି ଶାସନ କରୁଛନ୍ତି ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ବିଧାୟକ ସମସ୍ତେ ପ୍ରାୟ ସରକାରୀ ଦଳରେ ଅଛନ୍ତି।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ମଗରକନ୍ଦା ଗାଁରେ ଲୋକମାନେ ପାନୀୟ ଜଳ ରୂପେ ଯେଉଁ କେନାଲ ପାଣିକୁ ଏବଂ ଜୋର ପାଣିକୁ ବ୍ୟବହାର କରୁଛନ୍ତି?
ଆଉ ନିଶ୍ଚିନ୍ତ ଭାବେ କହିବି, ଏକେ ତ କରୋନା ମହାମାରୀ ଯେଉଁ ଆସୁଛି, ଏ ମହାମାରୀ ହେଉଛି କେବଳ ବିଶୁଦ୍ଧ ପାଣି ପିଇବା ଦରକାର ଅଛି। ଥଣ୍ଡା ହେଲେ ଏଟା ବ୍ୟାପିଥାଏ। ତେଣୁ ଯଦି ଭଲ ପାଣି ମୁନ୍ଦେ ପିଇବାକୁ ନ ପାଇଲେ, ତାହେଲେ ତାଙ୍କୁ ତ ନିଶ୍ଚିନ୍ତ ଭାବେ ରୋଗ ବ୍ୟାପିବ। ଥଣ୍ଡା, କାଶ, ଜ୍ୱର ଏବଂ ଜଣ୍ଡିସ୍ ଠାରୁ ଆରମ୍ଭ କରି ବହୁତ ପ୍ରକାର ରୋଗ ହେବ। ଗରିବ ଜନସାଧାରଣମାନେ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ତାଙ୍କ ପାଖରେ ବି ଅର୍ଥର ଅଭାବ ଅଛି ଏବଂ ବହୁତ ଦୂର ହୋଇଯାଉଛି ଆପଣଙ୍କର ମେଡ଼ିକାଲ ମଧ୍ୟ ଚିକିତ୍ସା ହେବା ପାଇଁ। ତ ବିଶେଷ କରି କୁନି ପିଲା, ବୟସ୍କ ଏବଂ ସମସ୍ତଙ୍କ ପାଇଁ ଜଳ ହିଁ ଜୀବନ। ମନୁଷ୍ୟ ବଞ୍ଚିବା ପାଇଁ ଜଳର ଆବଶ୍ୟକତା ଅଛି। ଯେତେବେଳେ ସରକାରୀ ଦଳ ବିଶୁଦ୍ଧ ପାନୀୟ ଜଳ ଦେବା ନିମନ୍ତେ ସବୁଆଡ଼େ ମୁଖ୍ୟମନ୍ତ୍ରୀଙ୍କର ଛବି ମାରିକିରି ଫଟୋ ମାରିଛନ୍ତି, କଟକ, ଭୁବନେଶ୍ୱର ଠାରୁ କେନ୍ଦ୍ରାପଡ଼ା ତକାତ, ତାହେଲେ ସେତେବେଳେ ପାଣି ମୁନ୍ଦେର ବ୍ୟବସ୍ଥା କରୁନାହାନ୍ତି କ'ଣ ପାଇଁ? ଯଦିଓ ସେଠାକୁ ପାଣି ଯିବା ପାଇଁ ବ୍ୟବସ୍ଥା ସରକାର ଚାହିଁଲେ କରିପାରନ୍ତା, ମୋତେ ଲାଗୁଛି ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ ଏସବୁ କାମ ହେଉଛି।
ମଗରକାନ୍ଦା ମୌଜାରେ ଟ୍ୟୁବୱେଲ 10 10 12 ଜଣ, 10 12 12ଟା ଟ୍ୟୁବୱେଲ ଅସଜ। ଆଉ ଜିଲ୍ଲାପାଳକୁ ଆମେ ନିବେଦନ କରୁଛୁ, ଇଏ ଟ୍ୟୁବୱେଲଟା ଟିକେ ସଜ କରନ୍ତୁ, ଆମେ ପାଣି ମୁନ୍ଦା ପିଇମୁ। ଆଉ ବର୍ତ୍ତମାନ ଏ ସେଥିରେ ଲୁଣି ପାଣି ସବୁଆଡ଼େ, ପିଇବା ପାଇଁ ଭାରି ଅସୁବିଧା ହେଉଛି। ଆଉ ଏତିକି ମୋର ନିବେଦନ, ଇଏ ମଗରକାନ୍ଦାର ଲୋକମାନଙ୍କୁ ଟିକେ ସଚେତନ କରନ୍ତୁ। ପାଣି ବିନା ଇଏ ମାନେ ବହୁତ ବହୁତ ଖରାପ ଅସୁବିଧାରେ ରହିଛନ୍ତି।
କେତେ ଦିନ ହେଲାଣି ଅସୁବିଧା?
ହେଲାଣି ବର୍ଷେ ହେଲା। 9ଟା ଟ୍ୟୁବୱେଲ ଖରାପ। ଗୋଟାଏ ଟ୍ୟୁବୱେଲ ଭଲ ରହୁଛି ଯଦି ଆଜି ଭଲ ରହିଲା, କାଲିକି ନାହିଁ। ତା ଜାଲି ଫାଲି ସବୁ ଫୁଟିଗଲାଣି, କିଛି ନାହିଁ। ଆଉ ସେଥିପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଆଉ ଯଦି ତାଙ୍କର ଦୟା ହେବ ଏ ଗରିବଙ୍କ ଲୋକଙ୍କ ପାଇଁ।
ଟ୍ୟୁବୱେଲ୍ ଟିକେ ଆସିକି ସଜ କରିବେ।
ଦିଅନ୍ତୁ ସାର୍, ବର୍ଷ ହେଲାଣି ଆମେ ଲୁଣି ପାଣି ପିଉଛୁ, ହଇରାଣ ହଉଛୁ।
ମଗରକନ୍ଦାବାସୀ।
ମଗରକନ୍ଦାବାସୀ ଆମେ କହୁଛୁ।
ସାତଟା
ପଞ୍ଚାୟତ।
ସରପଞ୍ଚ ଶୁଣୁନାହାନ୍ତି।
ସରପଞ୍ଚ ବି ଶୁଣୁନାହିଁ ନା, ଯୋଉ ଲୋକ ଟ୍ୟୁବୱେଲ ବାଗାଇ ସିଏ ବି ଶୁଣୁନାହିଁ।
ଆମେ ଚଳପ୍ରଚଳ ପାଇଁ ଅସୁବିଧା।
ଆମେ ପୁଣି ଲୁଣି ପାଣି ପିଉଛୁ, ଆମେ କେମିତି ଏଠି ଚଳାବିଚଳ କରିବୁ?
ଆମ କଥା ତୁରନ୍ତ ଶୁଣ।
ଆମେ ତ ଯାହାକୁ କହିଲୁ କେହି ତ ଶୁଣୁନାହାନ୍ତି, ଆଉ କ'ଣ କରିବୁ?
ଚା ପିନି ଢଙ୍ଗ ଢଙ୍ଗ ହଉ ଚା
ଆମେ ଗରିବ ଗୁରା ଊଣା ହେଉତାରେ ରହିଛୁ। ଆମର ତ ଜାଗା ବାଡ଼ି ମିଳିଲେ ଆମେ ଯିବୁ କେମିତି? ମଗରକନ୍ଦା ଲୋକ।
ପାଣି ଖାଇବାକୁ ପାଉନୁ।
ପାଣି ଖାଇବାକୁ ମଧ୍ୟ ଆମେ ପାଉନୁ।
ଟ୍ୟୁବୱେଲ ସବୁ ଅସଜ।
ସବୁ ଟ୍ୟୁବୱେଲ, ଚାରିଟା ପାଞ୍ଚଟା ଟ୍ୟୁବୱେଲ ଅସଜ।
ଯୋଉମାନଙ୍କୁ ନେତାମାନଙ୍କୁ କହିଲା ଭିତରେ କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି। ମୁଁ ଏକା।
ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛୁ ଯେ ଆସି ଆମ ଟ୍ୟୁବୱେଲଟା ବାଗାଅ, ଆମେ ଚଳିବୁ।
ମଗରକାନ୍ଦାରେ ଟ୍ୟୁବୱେଲ ଭାଙ୍ଗି ଯାଇଛି, ପାଣି ମୁନ୍ଦା ପାଉନୁ ଖାଇବା ପାଇଁ। ଗଭର୍ଣ୍ଣମେଣ୍ଟ ବି ଆମ କଥା ଶୁଣି 3-4 ମାସ ହେଲା ଆଡ଼େ ସାଡ଼େ ପାଣି ଆଣୁଛୁ, 5-6 ମାସ ହେଲା ଆଡ଼େ ସାଡ଼େ ପାଣି ଆଣୁଛୁ, ଯାଇକି ଘାଟ କତରୁ ପାଣି ଆଣୁଛୁ। ଏମିତି ହଇରାଣ ପରିସ୍ଥିତିରେ ପଡ଼ିକି।
ତେବେ ଆସନ୍ତୁ ଏଥର ନଜର ପକାଇ ନେବା କେମିତି ରହିଛି ମଗରକନ୍ଦା ଗ୍ରାମରେ ସେଇ ଭଙ୍ଗା ଟ୍ୟୁବୱେଲ୍ ଗୁଡ଼ିକର ଦୃଶ୍ୟାବଳୀ ଗୁଡ଼ିକ, କିଭଳି ଭାବରେ ଲୋକମାନେ ପାଣି ଟିକକ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତିଦିନ ପାଣି ଟିକକ ପାଇଁ ଡହଳ ବିକଳ ହେଉଛନ୍ତି। ପାନୀୟ ଜଳର ଦେଖାଦେଇଛି ସମସ୍ୟା।